ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, କିଛି ଗୋଟେ ଟ୍ୱିଟ୍ କରିଦିଅନ୍ତୁ, ଦେନ୍ କିଛି ସମୟ ପରେ ଯଦି ସେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ ବାହାରିଲା, ଦେନ୍ ତାକୁ କହିଦେବା କି ଆଇଡି ହ୍ୟାକ୍ ହେଇଯାଇଥିଲା। ସେମିତି କିଛି ଘଟଣା ଘଟିଛି ପାକିସ୍ତାନ ସହିତ। ପାକିସ୍ତାନର ଗୋଟେ ଆପଣଙ୍କର ଦେଖନ୍ତୁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, Economic Affairs Division, Government of Pakistan। ଏଠି ବ୍ଲୁଟିକ୍ ଆପଣ ଦେଖିପାରୁଥିବେ। ଆଚ୍ଛା, ଏଇ ନ୍ୟୁଜ୍ କାହିଁକି ମୁଁ ଆଣିଲି? Because ଏଇଟା PIB India tweet କରିଥିଲା ଆଜି। ମୁଁ ହଠାତ୍ କି ଯେତେବେଳେ ଟ୍ୱିଟରକୁ ଯେ ଗଲି, ଟ୍ୱିଟର ମୋତେ ଦେଖିବାକୁ ମିଳିଲା, "ये कोई तरीका है भीख मांगने का?" ଏ କିଛି ମାନେ ଏମିତି କିଛି ଗୋଟେ ନୂଆ ୱେ ଅଛି କି ଭିକ ମାଗିବାର ପାକିସ୍ତାନ ପାଇଁ? ଏଟା ଗୋଟେ ଆପଣମାନଙ୍କର ଟ୍ୱିଟ୍ ଥିଲା ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସି PIB India ତରଫରୁ, ଯେଉଁଟାକି ମୁଁ ଯଦି ପ୍ରଥମେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା, ଏମିତି ଗୋଟେ ଟ୍ୱିଟ୍ ଆପଣମାନଙ୍କର କ'ଣ ହେଇଥିଲା, ଭାଇରାଲ ହେଇଥିଲା ଇକୋନୋମିକ୍ ଆଫେୟାର୍ସ ଡିଭିଜନ ତରଫରୁ। ପାକିସ୍ତାନ କ'ଣ କହୁଛି? କହୁଛି କି ଯେତେ ଇଣ୍ଟରନ୍ୟାସନାଲ ପାର୍ଟନର ଆମର ଅଛନ୍ତି, ପୁରା ଆନ୍ତର୍ଜାତିକ ଲେଭେଲରେ ଯେଉଁମାନେ ଆମର ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ ଲୋନ୍ ଦେବାକୁ ଚାହୁଁଛନ୍ତି, ଆମର ଯେଉଁ ହେଭି ଲସ୍ ହେଇଛି, ଆମର ଏନିମି କଣ୍ଟ୍ରି ଭାରତ ଆମର ଯେଉଁ ଲସ୍ କରିଛି, ସେ ଲସ୍କୁ ନେଇକି ଆମେ ବଡ଼ ଟେନସନ୍ରେ ଅଛୁ। ତ ଆମକୁ କିଛି ପଇସା ଦିଆଯାଉ, ଟିକେ ଶୀଘ୍ର ପ୍ରୋସେସ୍ ହେଲେ ଭଲ ହୁଅନ୍ତା। ଆପଣ ଦେଖିପାରିବେ ଏଠି among the escalating war and stock crash, ତାଙ୍କର ଯୁଦ୍ଧ, ଷ୍ଟକ୍ କ୍ରାସ୍ କରିଯାଇଛି। ତେଣୁ ଇଏ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନଙ୍କୁ ହେଲ୍ପ ମାଗୁଛନ୍ତି, ଇଣ୍ଟରନ୍ୟାସନାଲ ପାର୍ଟନର ମାନଙ୍କୁ, ଅର୍ଗାନାଇଜେସନ କୁହାହେଇନି, ପାର୍ଟନର ମାନଙ୍କୁ ହେଲ୍ପ ମଗା ହେଉଛି କି ଏ ମ୍ୟାଟରକୁ ଜଲ୍ଦି ଡିଏସ୍କେଲେଟ୍ କରିବା ପାଇଁ, କ୍ଲିୟର କରିବା ପାଇଁ ଆମକୁ କିଛି ପଇସା ଦରକାର। ଆପଣ ଯଦି ଦେଖିବେ, ଏଠି ପୁଣି ଟ୍ୟାଗ୍ କାହାକୁ କରାହେଇଛି? World Bank, India Pakistan war and Pakistan ଜିନ୍ଦାବାଦ। ଏମିତି କିଛି ଆପଣଙ୍କର ଟ୍ୟାଗ୍କୁ କ'ଣ କରାହେଇଛି, ଲଗେଇକି ଆକୁ ପୋଷ୍ଟ କରାହେଇଛି। ଏବେ ଗୋଟେ ବଡ଼ ପ୍ରଶ୍ନ ଆସିବ କି ଏଇଟା କେତେ ସତ, କେତେ ମିଛ। ଯେତେ ସତ ଯେତେ ମିଛ ହଉ, ଆପଣ ଦେଖିପାରୁଥିବେ ଏଠି ANI, ଇଣ୍ଡିଆର ଗୋଟେ ପ୍ରେସ୍ ଏଜେନ୍ସି। ଆପଣ ଦେଖିପାରୁଥିବେ ଏଠି ANI କ'ଣ କରିଛି? ANI ଏଇଟା ଟ୍ୱିଟ୍ କଲା, ହେଲା। ANI ଏଇଟା ଟ୍ୱିଟ୍ କଲା କି ଏଇ ଯେଉଁ ଜିନିଷଟା ଆପଣ ଦେଖୁଥିବେ, ପାକିସ୍ତାନ ଆକୁ କ'ଣ କରିଛି, ପାକିସ୍ତାନ ଟ୍ୱିଟ୍ କରିଥିଲା ବୋଲି। ପାକିସ୍ତାନ କ'ଣ କଲା? ପାକିସ୍ତାନ ଗୋଟେ ଫ୍ୟାକ୍ଟ ଚେକର ଅଛି। ଫ୍ୟାକ୍ଟ ଚେକର କହିଲେ କ'ଣ? ଯିଏକି ଫ୍ୟାକ୍ଟ ସତ ନା ମିଛ ତାକୁ ଚେକିଂ କରିବ। ତ ପାକିସ୍ତାନ ଫ୍ୟାକ୍ଟ ଚେକର କହିଲେ କି ଏଇ ଯେଉଁ ନ୍ୟୁଜ୍ଟା ଆସିଛି, ଏଇଟା ଗୋଟେ ଫେକ୍ ନ୍ୟୁଜ୍। ବୁଝିପାରିଲେ? ଗୋଟେ ଫେକ୍ ନ୍ୟୁଜ୍। ପୁଣି ANI କ'ଣ କଲା? ANI କହିଲା କି ପାକିସ୍ତାନର ଏଇଟା ଗୋଟେ ଦେଖନ୍ତୁ ଫେକ୍ ନ୍ୟୁଜ୍ ଆଲର୍ଟ ଆସିଥିଲା, ଫେକ୍ ନ୍ୟୁଜ୍ ଆଲର୍ଟ ଆସିଥିଲା। ତ ଆପଣ ଯଦି ଦେଖିବେ ଏଠି, ANI ଆଉ ଥରେ ଏଠି କ୍ଲିୟର କରିଦେଇଛି କି ପାକିସ୍ତାନ ଯେଉଁଟାକୁ ଫେକ୍ କହୁଥିଲା, ସେଟା ହେଉଛି ଫେକ୍। ବୁଝିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଠି ପାକିସ୍ତାନ ଯାହାକୁ ଫେକ୍ କହୁଥିଲା ଫେକ୍। ପାକିସ୍ତାନ ମିନିଷ୍ଟ୍ରି ଇନଫର୍ମେସନ ବ୍ରଡକାଷ୍ଟିଂ ଏଠି କହିଛି କି ଗଭର୍ଣ୍ଣମେଣ୍ଟ ଅଫ୍ ମିନିଷ୍ଟ୍ରି ଇକୋନୋମିକ୍ ଆଡଭାଇଜରର ଯାହା ବି ଏଠି ଟ୍ୱିଟର ହ୍ୟାଣ୍ଡେଲ ଥିଲା, ତାକୁ ହ୍ୟାକ୍ କରାଯାଇଥିଲା। ତ ଏଠି ଆପଣଙ୍କର ଦେଖିପାରୁଥିବେ ଯେ ପାକିସ୍ତାନ କହୁଛି ଫେକ୍, ଆମର କିଛି ସମୟ ପାଇଁ ତାକୁ ହ୍ୟାକ୍ କରିଦିଆଯାଇଥିଲା। କିନ୍ତୁ PIBର ଏଠି ଗୋଟେ ନୂଆ ଷ୍ଟାଇଲରେ ଟ୍ୱିଟ୍ ମୋତେ ଦେଖିବାକୁ ମିଳିଲା କି ଭିକ ମାଗିବାର ଇଏ କେଉଁ ନୂଆ ମେଥଡ଼। ଯଦି ଆମେ ଦେଖିବା, ପଏଣ୍ଟକୁ ଆସିବା କି ଏଟା ସତ ମିଛ ଛାଡ଼ନ୍ତୁ, ସେ ତ ପର କଥା ରହିବ। ଏଟା ଗୋଟେ ଟ୍ୱିଟ୍ରେ ଯାହା ବି ଏବେ ଇନଫର୍ମେସନ୍ ସ୍ପ୍ରେଡ଼ିଂରେ ବହୁତ କିଛି କଥା ଏବେ ଉଠୁଛି। ବଟ୍ ପଏଣ୍ଟ ହେଉଛି, ପାକିସ୍ତାନ ପାଖରେ କ'ଣ ସେତିକି ପଇସା ଅଛି କି ଯୁଦ୍ଧ ଲଢ଼ିବା ପାଇଁ? ନାହିଁ। ପାକିସ୍ତାନ କାହାଠୁ ଲୋନ୍ ନିଏ? ମେଜରଲି ପାକିସ୍ତାନ IMF ପାଖରୁ ଲୋନ୍ ନିଏ। ମେଜରଲି ଆକ୍ଚୁଆଲି ଏଇ ଯେଉଁ ଟ୍ୱିଟ୍ଟା ମିଛ, ମୋଷ୍ଟଲି ମିଛ ହିଁ ରହିବ। ତା ରିଜନ୍ ହେଉଛି କି ୱାର୍ଲଡ ବ୍ୟାଙ୍କ ଏଠି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ୱାର୍ଲଡ ବ୍ୟାଙ୍କ ମେଜରଲି ଲୋନ୍ ଦିଏ ନାହିଁ ଡେଭଲପମେଣ୍ଟାଲ ପର୍ପଜ୍ରେ। ଆମର ଏଇ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ରେ ଲୋନ୍ ଦିଏ, ଡେଭଲପମେଣ୍ଟାଲ ପର୍ପଜ୍ରେ ହିଁ ଲୋନ୍ ଦିଏ ୱାର୍ଲଡ ବ୍ୟାଙ୍କ। IMF loan ଦିଏ ଆପଣମାନଙ୍କର ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ରେ। ମୁଁ ଆଉଥରେ କହିଦେଉଛି ଆପଣମାନଙ୍କୁ, ଦୁଇଟି ଅର୍ଗାନାଇଜେସନ୍ ଦୁନିଆରେ ଅଛନ୍ତି ମେଜର ଅର୍ଗାନାଇଜେସନ୍, ଗୋଟେ ହେଉଛି ୱାର୍ଲଡ ବ୍ୟାଙ୍କ, ଗୋଟେ ହେଉଛି IMF, international monetary fund. ଏମିତିଆ ସିଚୁଏସନରେ ମେଜରଲି ଯେତେବେଳେ କିଣାକିଣି କରିବା ପାଇଁ ଫରେନ୍ କରେନ୍ସି ନଥାଏ କଣ୍ଟ୍ରିମାନଙ୍କ ପାଖରେ, ସେମାନେ ଲୋନ୍ ମାଗନ୍ତି କାହାକୁ? ମାଗନ୍ତି IMF ପାଖକୁ, ଯେଉଁଟାକି ଇଣ୍ଡିଆ କେସ୍ରେ 1991ରେ ହେଇଥିଲା, 1991 ମସିହାରେ ହେଇଥିଲା। ଆଟ୍ the same time ଯେତେବେଳେ ୱାର୍ର ପ୍ରୋବ୍ଲେମ୍ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ପରେ ୟୁରୋପକୁ ସଜାଡ଼ିବା ପାଇଁ ଗୋଟେ ବ୍ୟାଙ୍କ ବନାଇଥିଲା IBRD, International Bank for Reconstruction and Development, ଯାହାର ନାଁ ଚେଞ୍ଜ ହେଇକି ୱାର୍ଲଡ ବ୍ୟାଙ୍କ ହେଇଯାଇଛି। ତେଣୁ ଏ ଟ୍ୱିଟ୍ ସତ ବି ହେଇପାରେ, ମିଛ ବି ହେଇପାରେ। ଯଦିଓ ଆମର ଏଠି ବେଶୀ କିଛି କାମର ଜିନିଷ ନୁହଁ, ତଥାପି ଆମେ ଯଦି କଣ୍ଟେକ୍ସଟ ବୁଝିବା, ଯେତେବେଳେ ୱାର୍ରେ କିଛି ପ୍ରୋବ୍ଲେମ୍ ହୁଏ, କଣ୍ଟ୍ରି ଆଗକୁ ଗ୍ରୋ କରିପାରେ ନାହିଁ, ଡେଭଲପମେଣ୍ଟ ପର୍ପଜ୍ ପାଇଁ ୱାର୍ଲଡ ବ୍ୟାଙ୍କ ଲୋନ୍ ମଗାଯାଏ and balance of payment crisis ପାଇଁ, ମାନେ ଫରେନ୍ କରେନ୍ସି ସର୍ଟେଜ୍ ପାଇଁ IMF ପାଖକୁ ଯାଆନ୍ତି। ଆଉ ପ୍ରୋବ୍ଲେମ୍ କ'ଣ ହେବ? ପ୍ରୋବ୍ଲେମ୍ ସେଇଠି, ଯଦି ଜଣେ ଲୋନ୍ ଦେବ, କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ ଲୋନ୍ ଦେବ, ମାଗଣା ତ ଲୋନ୍ ଦେବନି ନା। IMF loan ଦେଉ କିମ୍ବା ୱାର୍ଲଡ ବ୍ୟାଙ୍କ ଲୋନ୍ ଦେଉ, ସେମାନେ କହିବେ କ'ଣ କି ଆମଠୁ ଲୋନ୍ ନେଇଛ, ତମ ଲୋକଙ୍କୁ ମାଗଣାରେ ସବସିଡ଼ି ଦେବା ବନ୍ଦ କର, ତମର ଯେଉଁ ମାଗଣାରେ ସ୍କିମ୍ ବାଣ୍ଟୁଛ, ଲୋକଙ୍କୁ ମାଗଣାରେ ପଇସା ବାଣ୍ଟୁଛ, ତାକୁ କରିବା ବନ୍ଦ କର।
ଯଦି IMF ପାକିସ୍ତାନକୁ ପଇସା ଦେଉଛି, ଟେରର ଫାଇନାନ୍ସିଂ ହେଉଛି, ଆତଙ୍କବାଦୀ ସଂଗଠନମାନଙ୍କୁ ପଇସା ଯାଉଛି, ତାହେଲେ IMF ତା ଉପରେ ବି ନଜର ରଖିବ, କାହିଁକିନା ପଇସା ଯାଉଛି କୁଆଡ଼େ। ତ କଥାଟି ଅଲ୍ଟିମେଟଲି ବୁଲି ବୁଲିକି ଏଇଠିକି ଆସୁଛି କି ପଇସା IMF ଦଉ କି ୱାର୍ଲଡ ବ୍ୟାଙ୍କ ଦଉ, ପାକିସ୍ତାନ ଯେତେବେଳେ ଏମିତି ମାନେ ତ୍ରସ୍ତ ଅବସ୍ଥାକୁ ପଳେଇ ଆସିଛି, ବଡ଼ ଟେନସନ୍ ଅବସ୍ଥାକୁ ପଳେଇ ଆସିଛି କି ତାର ପଇସା ନାହିଁ। ଯଦି ଏ ଟ୍ୱିଟ୍ ସତ ହେଇଥାଏ, ତ ମୋଷ୍ଟଲି ମିଛ ଟ୍ୱିଟ୍ ଏଟା, ମାନେ ଏମିତି ଅଫିସିଆଲ ଲାଙ୍ଗୁଏଜ ରୁହେ ନାହିଁ। ତଥାପି ପାକିସ୍ତାନର କଣ୍ଡିସନ ଭଲ ନାହିଁ। ମଲ୍ଟିପୁଲ୍ ଟାଇମ୍ ପାକିସ୍ତାନ IMF ପାଖରୁ ଯାଇକି ଲୋନ୍ ନେଇକି ଆସିସାରିଛି। ଏଲଙ୍ଗ ୱିଥ୍ that, ଏଠି ପାକିସ୍ତାନକୁ ଏଇଭଳିଆ ଅପିଲ କରିବାକୁ, ଅଫିସିଆଲ ତ ନୁହଁ, ଅନଅଫିସିଆଲ ଅପିଲ କରିବାକୁ ବେଶୀ ସମୟ ଲାଗିବନି, କାରଣ ତାଙ୍କ ଦେଶ ତ ପୁଣି ଚାଲିବାର ଅଛି। ତାଙ୍କ ଦେଶ ସହିତ ତାଙ୍କ ସିଷ୍ଟମ ଚାଲିବାକୁ ହେଲେ ତାଙ୍କୁ ପଇସା ଦରକାର, ଯେଉଁଟା ତାଙ୍କ ପାଖରେ ନାହିଁ। ବାକି କିଛି ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଏତିକି ଥିଲା ଆଜିର ଅପଡେଟ୍, ଏତିକି ଥିଲା ଏବେର ଟ୍ୱିଟ୍। ଧନ୍ୟବାଦ।